ବାଲେଶ୍ୱର ଜିଲ୍ଲା ସୋର ବାଗୁଡ଼ି ସ୍ଥିତ ସିଟି ସ୍କୁଲରେ ଅବ୍ୟବସ୍ଥାକୁ ନେଇ ଛାତ୍ରଛାତ୍ରୀମାନଙ୍କ ଧାରଣା ଆଜି ଦଶମ ଦିନରେ ପହଞ୍ଚିଛି। ସ୍କୁଲ ଗେଟ୍ ଆଗରେ ବସି ରହିଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନେ ସିଟି ସ୍କୁଲରେ ଥିବା ଅଧ୍ୟକ୍ଷାଙ୍କ ବିରୁଦ୍ଧରେ 10ଟି ଅଭିଯୋଗ ଆଣି ଅଧ୍ୟକ୍ଷାଙ୍କ ବଦଳି ଦାବି କରିଛନ୍ତି। 10ଟି ଅଭିଯୋଗ ମଧ୍ୟରେ ମୁଖ୍ୟ ଅଭିଯୋଗ ରହିଛି, ସ୍କୁଲର ଅଧ୍ୟକ୍ଷା ଛାତ୍ରଛାତ୍ରୀମାନଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଛନ୍ତି। ସ୍କୁଲ ପରିସରରେ ଛାତ୍ରଛାତ୍ରୀମାନଙ୍କୁ ଅନେକ ନିର୍ଯାତନା ଦେଉଥିବାର ଅଭିଯୋଗ କରିଛନ୍ତି। ତେବେ ଏ ଘଟଣାର କୌଣସି ସମାଧାନ ନ ହେବା ଯାଏ ଏମିତି ଧାରଣାରେ ବସିବେ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ଅପରପକ୍ଷରେ ଆଜି ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ଆସି କଲେଜ ଅଧ୍ୟକ୍ଷଙ୍କ ସହ ପରାମର୍ଶ କରିଛନ୍ତି। ଏହାର ଏକ ସ୍ଥାୟୀ ସମାଧାନ ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ପ୍ରଦାନ କରିବେ ବୋଲି ଅଭିଭାବକମାନେ କହିଛନ୍ତି।
18 ତାରିଖ ଦିନ ଆବସେଣ୍ଟ ଥିଲେ, ଆପଣ ଜାଣିଥିଲେ? ମୁଁ ଆସିଲା ବେଳକୁ ପିଲା ଗୋଟେ ବି ନାହାନ୍ତି, ମାତ୍ର ଚାରି ଜଣ ଝିଅ ଅଛନ୍ତି।
ଆମେ କେମିତି ଜାଣିବୁ? ଆମେ କେମିତି ଜାଣିବୁ?
Staff, all staff, all student ବସି କ'ଣ ଡିସ୍କସନ୍ ହେଇପାରିନଥାନ୍ତା?
All student. ଆଜ୍ଞା।
ସେଇଟା ସେମାନେ ନ କରି ତା ପୂର୍ବ ଦିନରୁ କୁଆଡ଼େ ସରପଞ୍ଚ ମ୍ୟାଡ଼ାମ ଆମର ପିଲା ମନ ଇଚ୍ଛା ଯଦି ରାତିରେ ବାହାରେ ବୁଲିବେ, ତାହେଲେ ଏ ଇନଷ୍ଟିଟ୍ୟୁସନରେ କିଛି ନାହିଁ। ଆଉ 11, 11:30 ଯାଏ ପିଲା ଆସୁଥିବେ, ସେକେଣ୍ଡ ହାଫ୍ ପିଲାଙ୍କୁ ଦେଖିବାକୁ ପାଇବେ ନାହିଁ।
ସେଟା ଟାଇମଟା ଆପଣଙ୍କର ଠିକ୍ ଅଛି, ଟାଇମ୍ ବିଷୟରେ ଆମେ କହିବା ନାହିଁ।
ସାର୍, ଏତେ ବଡ଼ 11ରୁ 1:30 ଆମେ ସବୁ
ଆଉ ଗୋଟେ କଥା ମ୍ୟାଡ଼ାମ, ସେ ଯୋଉ ଆମର ଯୋଉ ଟିଚିଂ ଷ୍ଟାଫ୍, ଟିଚିଂ ସମୟରେ ତାଙ୍କୁ କ'ଣ ପିରିୟଡ଼ଟା କ'ଣ ପ୍ରାକ୍ଟିକାଲ ପଚାରିକି କ'ଣ କରିବା ତାକୁ? ସିଧା ଆପଣଙ୍କର ଇଏ ରହିଲା, ସ୍କୁଲ ଚାଲିଛି, କଲେଜ ଚାଲିଛି, ଯଦି କୌଣସି କମ୍ପ୍ଲେନ୍ ଆସନ୍ତା ତାହେଲେ ଆମେ କୁହନ୍ତେ କି ଆମ ପିଲା କ'ଣ ଗୋଟେ ଡିଷ୍ଟର୍ବାନ୍ସ କରୁଛି କ'ଣ, ମୁଁ ଯିବି କିନ୍ତୁ ବୁଝିବି ସେ ଜିନିଷ ନାହିଁ ମ୍ୟାଡ଼ାମ।
ନାଇଁ, ଦେଖନ୍ତୁ, ଛୋଟ ପିଲା ସାର୍ ଶୁଣନ୍ତୁ, ଛୋଟ ପିଲା ହେଇଥିଲେ ଗୋଟେ କଥା, 6ରୁ 14 ବର୍ଷ ପିଲା ହେଇଛି
ନା କ'ଣ?
ତାପରେ ପ୍ରୋବ୍ଲେମ୍ ହେଲା, ଆପଣ କରିଦେବେ।
ଗୋଟେ କଥା, ଏମାନେ ମାନେ ମୋର ମେଚ୍ୟୁର ଏନଫ୍ ମେଚ୍ୟୁର।
ନା, ନିହାତି ଆପଣ।